ଚନ୍ଦ୍ରଗ୍ରହଣ ପୂର୍ବରୁ 7 ରାଶିଙ୍କୁ ଅଚାନକ ମିଳିବ ଧନ, କିଣିବେ ନୂଆ ଘର, ଗାଡ଼ି, ଦେଖିବେ ଶୁଭ ସମୟ। ଚନ୍ଦ୍ର ମକର ରାଶିରେ ପ୍ରବେଶ କରିଛନ୍ତି। ଏହି ଗୋଚର ଯୋଗୁଁ 7 ରାଶିଙ୍କୁ ମିଳିବ ଲାଭ, ବିଦେଶ ଯିବାର ମିଳିବ ସୁଯୋଗ। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରକୁ ମନ ଏବଂ ଭାବନାର କାରକ ଭାବରେ ବିବେଚନା କରାଯାଏ, ଯାହା ବିଶ୍ୱାସ କରାଯାଏ ଯେ ଯେତେବେଳେ ଚନ୍ଦ୍ର ତାଙ୍କ ରାଶି ପରିବର୍ତ୍ତନ କରନ୍ତି, ଏହା ସମସ୍ତ 12ଟି ରାଶିକୁ ପ୍ରଭାବିତ କରେ। ମନ, ଭାବନା ଓ ଦୈନନ୍ଦିନ ଜୀବନର କାରକ ଚନ୍ଦ୍ରର ରାଶି ପରିବର୍ତ୍ତନ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। 4 ସେପ୍ଟେମ୍ବର ସକାଳ 5 ଘଣ୍ଟିକା 20 ମିନିଟରେ ଚନ୍ଦ୍ର ମକର ରାଶିରେ ପ୍ରବେଶ କରିଛନ୍ତି। ଶନି ମକର ରାଶିର କର୍ତ୍ତା, ଯାହା ଶୃଙ୍ଖଳା, କଠିନ ପରିଶ୍ରମ ଏବଂ ସ୍ଥିରତାର ପ୍ରତୀକ। ଏହି ଭ୍ରମଣର ପ୍ରଭାବ ପ୍ରାୟ 2.5 ଦିନ ପର୍ଯ୍ୟନ୍ତ ରହିବ। ଏହି ସମୟରେ କିଛି ରାଶି ବିଶେଷ ଲାଭ ପାଇବେ। ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ଏହି ଭ୍ରମଣ ଶୁଭ ହେବାକୁ ଯାଉଛି। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମରେ ହେଉଛି ବୃଷ ରାଶି। ମକର ରାଶିରେ ଚନ୍ଦ୍ରଙ୍କ ଭ୍ରମଣ ବୃଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଏହି ସମୟ ଶିକ୍ଷା, କ୍ୟାରିୟର ଏବଂ ଆର୍ଥିକ ନିବେଶ ପାଇଁ ଅନୁକୂଳ। ଏହି ସମୟରେ ଆପଣ ନୂତନ ପାଠ୍ୟକ୍ରମ ଆରମ୍ଭ କରିପାରିବେ କିମ୍ବା ଆପଣଙ୍କର ଦକ୍ଷତାକୁ ଉନ୍ନତ କରିପାରିବେ, ଯାହା ଭବିଷ୍ୟତରେ ସ୍ଥିରତା ଏବଂ ସମୃଦ୍ଧି ଆଣିବ। ଏହି ଭ୍ରମଣ ସମୟରେ ଆପଣଙ୍କର କଠିନ ପରିଶ୍ରମ ଫଳପ୍ରଦ ହେବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରୟାସକୁ ପ୍ରଶଂସା କରାଯିବ। ନିବେଶ କିମ୍ବା ସଞ୍ଚୟ ଯୋଜନା ଭଳି ଆର୍ଥିକ ନିଷ୍ପତ୍ତି ସଫଳ ହେବ। ସମ୍ପର୍କରେ ମଧ୍ୟ ସ୍ଥିରତା ରହିବ ଏବଂ ଆପଣ ଆପଣଙ୍କ ସାଥୀଙ୍କ ସହିତ ଏକ ଗଭୀର ଭାବପ୍ରବଣ ସମ୍ପର୍କ ଅନୁଭବ କରିବେ। ଏହି ସମୟ ମଧ୍ୟରେ ଦୀର୍ଘକାଳୀନ ଯୋଜନା ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହା ଆପଣଙ୍କ ପାଇଁ ସମୃଦ୍ଧିର ଦ୍ୱାର ଖୋଲିବ। ଦ୍ୱିତୀୟରେ ହେଉଛି କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ଏହି ପରିବହନ ସମ୍ପର୍କ ଏବଂ ଘରୋଇ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ଯଦି ଆପଣ ଅବିବାହିତ, ତେବେ ବିବାହ କିମ୍ବା ଡେଟିଂ ସୁଯୋଗ ଆସିପାରେ। ବିବାହିତ ବ୍ୟକ୍ତିମାନେ ସେମାନଙ୍କ ସମ୍ପର୍କରେ ସ୍ଥିରତା ଏବଂ ସମନ୍ୱୟ ଅନୁଭବ କରିବେ। ଏହି ସମୟ ଘରୋଇ କାର୍ଯ୍ୟ ଆୟୋଜନ ଏବଂ ପରିବାର ସହିତ ସମୟ ବିତାଇବା ପାଇଁ ମଧ୍ୟ ଶୁଭ। କ୍ୟାରିୟରରେ ମଧ୍ୟ ଏହି ପରିବହନ ଆପଣଙ୍କୁ ଶୃଙ୍ଖଳିତ ଏବଂ କେନ୍ଦ୍ରିତ ରଖିବ, ଯାହା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସ୍ଥିତିକୁ ମଜବୁତ କରିବ। ଏହି ସମୟ ମଧ୍ୟରେ ଆପଣଙ୍କ ଭାବନାକୁ ବ୍ୟବହାରିକ ଭାବରେ ସନ୍ତୁଳିତ କରନ୍ତୁ, ଯାହାଦ୍ୱାରା ଆପଣ ଏହି ପରିବହନର ସର୍ବାଧିକ ଉପଯୋଗ କରିପାରିବେ। ତୃତୀୟରେ ହେଉଛି ସିଂହ ରାଶି। ଏହି ପରିବହନ ସିଂହ ରାଶିର ଲୋକଙ୍କ ଜୀବନରେ ସୃଜନଶୀଳ ଶକ୍ତି ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରିବ। ଏହି ସମୟ ସଂରଚିତ ପ୍ରକଳ୍ପ ଏବଂ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ଉପରେ କାମ କରିବା ପାଇଁ ଅନୁକୂଳ। କର୍ମକ୍ଷେତ୍ରରେ ଆପଣଙ୍କର ନେତୃତ୍ୱ ଦକ୍ଷତା ଚମକିବ ଏବଂ ଆପଣ ଆପଣଙ୍କ ସହକର୍ମୀ କିମ୍ବା ଉପରିସ୍ଥ ଅଧିକାରୀଙ୍କ ଠାରୁ ପ୍ରଶଂସା ପାଇପାରନ୍ତି। ଏହି ସମୟ ସୃଜନଶୀଳ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ବିଶେଷ ଶୁଭ, କାରଣ ଆପଣଙ୍କ ଯୋଜନା ସଫଳ ହେବ। ଏହି ପରିବହନ ସମୟରେ ଶୃଙ୍ଖଳିତ ରୁହନ୍ତୁ ଏବଂ ଆପଣଙ୍କ ଶକ୍ତିକୁ ସଠିକ୍ ଦିଗରେ ପରିଚାଳନା କରନ୍ତୁ, ଯାହାଦ୍ୱାରା ଆପଣ ସହଜରେ ଆପଣଙ୍କ ଲକ୍ଷ୍ୟ ହାସଲ କରିପାରିବେ। ଚତୁର୍ଥରେ ହେଉଛି କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ଏହି ପରିବହନ ବିପଦ ନେବା ଏବଂ ନୂତନ ଆରମ୍ଭ କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିବ। ଏହି ସମୟ ମଧ୍ୟରେ ଆପଣଙ୍କର ଯୋଜନା ଏବଂ ସଂଗଠନ କ୍ଷମତା ଶୀର୍ଷରେ ରହିବ, ଯାହା କର୍ମକ୍ଷେତ୍ରରେ ଉତ୍ପାଦକତା ବୃଦ୍ଧି କରିବ।
ଯଦି ଆପଣ ଏକ ନୂତନ ପ୍ରକଳ୍ପ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ କ୍ୟାରିୟରରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ। ଆପଣ ସୃଜନଶୀଳ କାର୍ଯ୍ୟରେ ସଫଳତା ପାଇବେ ଏବଂ ଆପଣଙ୍କ କଠିନ ପରିଶ୍ରମକୁ ସ୍ୱୀକୃତି ମିଳିବ। ଏହି ସମୟ ସମ୍ପର୍କ ପାଇଁ ମଧ୍ୟ ସକାରାତ୍ମକ ହେବ। ଆପଣଙ୍କୁ ପ୍ରେମ ଜୀବନରେ ନୂତନ ସୁଯୋଗ ମିଳିପାରେ। ଏହି ପରିବହନର ଲାଭ ଉଠାଇବା ପାଇଁ ଆପଣଙ୍କର ଯୋଜନାଗୁଡ଼ିକୁ ସଂଗଠିତ କରନ୍ତୁ ଏବଂ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ନ୍ତୁ। ପଞ୍ଚମରେ ହେଉଛି ତୁଳା ରାଶି। ତୁଳା ରାଶି ପାଇଁ ଏହି ପରିବହନ ଧୈର୍ଯ୍ୟ ଏବଂ ସ୍ଥିରତା ଆଣିବ। ଘରୋଇ ଜୀବନରେ ଆରାମ ଏବଂ ଶାନ୍ତି ରହିବ ଏବଂ ଆପଣ ଆପଣଙ୍କ ପରିବାର ସହିତ ସୁଖଦ ସମୟ ବିତାଇ ପାରିବେ। ସମ୍ପର୍କ ସନ୍ତୁଳିତ ହେବ ଏବଂ ଆପଣ ଆପଣଙ୍କ ସାଥୀଙ୍କ ସହିତ ଏକ ଗଭୀର ଭାବପ୍ରବଣ ସମ୍ପର୍କ ଅନୁଭବ କରିବେ। ଏହି ସମୟ ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ମଧ୍ୟ ଅନୁକୂଳ ରହିବ, ବିଶେଷ କରି ଯଦି ଆପଣ ଦୀର୍ଘକାଳୀନ ଯୋଜନାରେ କାମ କରୁଛନ୍ତି। ଏହି ପରିବହନର ଲାଭ ଉଠାଇବା ପାଇଁ ଆପଣଙ୍କର ପ୍ରାଥମିକତା ସ୍ପଷ୍ଟ ରଖନ୍ତୁ ଏବଂ ଅନାବଶ୍ୟକ ଚାପକୁ ଏଡ଼ାନ୍ତୁ। ଷଷ୍ଠରେ ହେଉଛି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଏହି ପରିବହନ ଯୋଗାଯୋଗ ଦକ୍ଷତାକୁ ବୃଦ୍ଧି କରିବ। ଆପଣ ଆପଣଙ୍କର କଥାକୁ ଯୁକ୍ତିଯୁକ୍ତ ଏବଂ ପ୍ରଭାବଶାଳୀ ଭାବରେ ଉପସ୍ଥାପନ କରିପାରିବେ, ଯାହା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସ୍ଥିତିକୁ ମଜବୁତ କରିବ। ଦୀର୍ଘକାଳୀନ ଲକ୍ଷ୍ୟରେ ପରିବର୍ତ୍ତନ ଆଣିବା ଏବଂ ନୂତନ ରଣନୀତି କାର୍ଯ୍ୟକାରୀ କରିବା ପାଇଁ ଏହି ସମୟ ଶୁଭ। ଯଦି ଆପଣ ଏକ ନୂତନ ପ୍ରକଳ୍ପ କିମ୍ବା ସହଭାଗିତା ଉପରେ କାମ କରୁଛନ୍ତି, ତେବେ ଏହି ପରିବହନ ଆପଣଙ୍କୁ ସଫଳତା ଆଣିବ। ଏହି ସମୟ ମଧ୍ୟରେ ଆପଣଙ୍କର ଶକ୍ତିକୁ ସକାରାତ୍ମକ ଦିଗରେ ବିନିଯୋଗ କରନ୍ତୁ ଏବଂ ଶୃଙ୍ଖଳିତ ରୁହନ୍ତୁ। ସପ୍ତମରେ ହେଉଛି ଧନୁରାଶି। ଧନୁରାଶି ପାଇଁ ଏହି ପରିବହନ ଆର୍ଥିକ ସ୍ଥିରତା ଏବଂ ସଂଗଠନର ସମୟ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର ଆର୍ଥିକ ସମ୍ବଳଗୁଡ଼ିକୁ ଭଲ ଭାବରେ ସଂଗଠିତ କରିପାରିବେ ଏବଂ ନିବେଶ କିମ୍ବା ସଞ୍ଚୟ ଯୋଜନା ସଫଳ ହେବ। ଏହି ସମୟ ଦୀର୍ଘକାଳୀନ ଲକ୍ଷ୍ୟ ଉପରେ ଧ୍ୟାନ ଦେବା ଏବଂ ଶୃଙ୍ଖଳିତ ରହିବା ପାଇଁ ଅନୁକୂଳ। ସମ୍ପର୍କରେ ମଧ୍ୟ ଶାନ୍ତି ଏବଂ ଧୈର୍ଯ୍ୟ ରହିବ, ଯାହା ଆପଣଙ୍କୁ ଆପଣଙ୍କ ସାଥୀଙ୍କ ସହିତ ସୁଖଦ ସମୟ ବିତାଇବାକୁ ଅନୁମତି ଦେବ। ଯାହା ଆପଣଙ୍କୁ ଆପଣଙ୍କ ସାଥୀଙ୍କ ସହିତ ସୁଖଦ ସମୟ ବିତାଇବାକୁ ଅନୁମତି ଦେବ। ଏହି ପରିବହନର ଲାଭ ଉଠାଇବା ପାଇଁ ଆପଣଙ୍କର ଯୋଜନାଗୁଡ଼ିକୁ ସ୍ପଷ୍ଟ ରଖନ୍ତୁ ଏବଂ ବିପଦପୂର୍ଣ୍ଣ ନିଷ୍ପତ୍ତି ଏଡ଼ାନ୍ତୁ।